ତୋ ଆଖିର ଗଭୀରତାକୁ ମୁଁ ଆଉ ବୁଝିପାରୁନି। ଓଠରେ ମୁଁ ଆଉ କିଛି କହିପାରୁନି। କେମିତି କହିବି ମୁଁ ମୋ ହୃଦୟର କଥା, ଯେ କି ତୁମ ଛଡ଼ା ମୁଁ ଆଉ ରହିପାରୁନି। ବହୁତ ସୁନ୍ଦର ହୋଇଥାଏ ସେମାନଙ୍କ ପ୍ରେମ। ଦୂରରେ ଥାଇ ବି କେବଳ ଫୋନରେ ନିଜର ସମ୍ପର୍କକୁ ସୁନ୍ଦର କରି ରଖିଥାନ୍ତି। ଦିନେ କେହି ପଚାରିଲା, ଯଦି ତୁମ ନିଜର ଲୋକ ତୁମକୁ ଛାଡ଼ି ଚାଲିଯାଏ ତ ତୁମେ କ'ଣ କରିବ? ମୁଁ ବି ହସିଦେଇ କହିଲି, ଯିଏ ନିଜର ଲୋକ ନା ସେ କେବେ ଛାଡ଼ିଯାଏନି, ଆଉ ଯିଏ ଛାଡ଼ିକି ଯାଏ ସେ କେବେ ନିଜର ହୋଇନଥାଏ। ଦୂରରେ ଥାଇ ବି ଦୂରେଇ ନଥାନ୍ତି ସେଇ ଲୋକ ଯିଏ ସବୁବେଳେ ପରସ୍ପରକୁ ଅନୁଭବ କରିଥାନ୍ତି। ଏ ହୃଦୟକୁ ଥରେ ପଚାରନା, ସେ କାହିଁକି ସବୁବେଳେ ତୁମ ସହ ଦେଖା କରିବାକୁ ଚାହୁଁଛି। ତୋ ଛଡ଼ା ହୃଦୟ ତ ଛାଡ଼, ଆଉ କାହାକୁ ମୁଁ ମୋ 2 ମିନିଟ୍ ସମୟ ବି ଦେବିନି। ପ୍ରଥମ ପ୍ରେମରେ ହୃଦୟ ଯାହାକୁ ବାଛିଥାଏ ନା, ସେ ନିଜର ହେଉ ବା ନ ହେଉ, କିନ୍ତୁ ଏ ହୃଦୟରେ ରାଜ ସେ ହିଁ କରିଥାଏ। ମୋ ସବୁ କଥାରେ ସେ ହସିକି କହିଥାଏ, ତୁ ପାଗଳ ହେଇଗଲୁଣି। ମୋର ବାସ୍ ଗୋଟିଏ ଜବାବ ହୋଇଥାଏ, ମୋତେ ତ ପାଗଳ ତୁ କରିଛୁ ନା। ଭୁଲିବାର ତ ପ୍ରଶ୍ନ ବି ଉଠୁନି, କାହିଁକି ନା ମୁଁ ନୁହେଁ, ମୋର ହୃଦୟ ହିଁ ତୋତେ ବାଛିଛି। ହାତର ରେଖାରେ ତୁମେ ନଥାଇପାର, ହେଲେ ମୋ ଛୋଟିଆ ହୃଦୟରେ ନା ସବୁବେଳେ ତୁମେ ହିଁ ରହିବ। ଫ୍ରେଣ୍ଡସ୍, ଯଦି ଏଇ ଲଭ୍ ସାୟରୀଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଏ ଭିଡ଼ିଓଟିକି ଗୋଟେ ଲାଇକ୍ ନିଶ୍ଚୟ କରିବେ।